ଆସି ବିଜେଡ଼ିର ସଭାପତି ହେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନଙ୍କ ଉତ୍ତରାଧିକାରୀ କିଏ? ସେବେ କହିଥିଲେ ଗୋଟିଏ କଥା, ଏବେ କହିଲେ ଆଉ ଗୋଟାଏ କଥା। ଭିକେ ପାଣ୍ଡିଆନ ନୁହଁ ବୋଲି ମୂଳରୁ କାଟିଦେଲେ ନବୀନ, ପୁତୁରା ଆଡ଼େ ଦେଲେ ଇଙ୍ଗିତ। କାହିଁକି ମତ ବଦଳାଇଲେ ନବୀନ ବାବୁ? ବିଜେଡି ନେତା ବି ଆଶ୍ଚର୍ଯ୍ୟ। ଓଡ଼ିଶା ଆସି ବିଜେଡ଼ିର ସଭାପତି ହେବେ ନବୀନଙ୍କ ପୁତୁରା ତଥା ବିଜୁ ପଟ୍ଟନାୟକଙ୍କର ବଡ଼ ନାତି ଅରୁଣ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବୟସ ଧୀରେ ଧୀରେ ବଢ଼ି ଚାଲିଛି ଆଉ ତାଙ୍କ ଉପରେ କାମର ଚାପ ମଧ୍ୟ ବୃଦ୍ଧି ପାଇଛି। ତେଣୁ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ସମାନ ପୁତୁରା ଅରୁଣ ପଟ୍ଟନାୟକ ବିଜେଡିକୁ ଆସିବେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ବିଜୁ ଜନତା ଦଳ କାଲି ନିଜର ପ୍ରତିଷ୍ଠା ଦିବସ ପାଳନ କରିଛି। ଏ ବର୍ଷ 28 ବର୍ଷରେ ପଦାର୍ପଣ କରିଛି ବିଜେଡି। ତେବେ ଦୀର୍ଘ ଦିନ ଧରି ଶାସକ ଦଳ ଭାବରେ ରହି ଆସିଥିବା ବିଜେଡି ଏଥର ପ୍ରଥମ ଥର ପାଇଁ ବିରୋଧୀ ଆସନରେ ରହିଥିବା ବେଳେ ନିଜର ପ୍ରତିଷ୍ଠା ଦିବସ ପାଳନ କରିଛି। ଆଉ ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ନବୀନ ପଟ୍ଟନାୟକ ନିଜ ଉତ୍ତରାଧିକାରୀ ପ୍ରସଙ୍ଗରେ ଗଣମାଧ୍ୟମକୁ ଉତ୍ତର ଦେଇଥିଲେ ଆଉ କହିଥିଲେ ଯେ ମୁଁ ବହୁତ ଲମ୍ବା ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଜେଡିର ସଭାପତି ଅଛି, କିନ୍ତୁ ଉତ୍ତରାଧିକାରୀ ନେଇ ମୁଁ କିଛି ଚିନ୍ତା କରିନି। ତେବେ ନବୀନଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି, କାରଣ କିଛି ଦିନ ତଳେ ହିଁ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, କେବଳ ଓଡ଼ିଶାବାସୀ ହିଁ ତାଙ୍କର ଉତ୍ତରାଧିକାରୀ ଚୟନ କରିବେ। ତେବେ କିଛି ଦିନ ପରେ ନବୀନ ପଟ୍ଟନାୟକ ତାଙ୍କ ମତ କାହିଁକି ବଦଳାଇଲେ, ଏବେ ତାକୁ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅର୍ଥାତ୍ ଆଗକୁ ସେ ନିଜେ ନିଜର ଉତ୍ତରାଧିକାରୀ ଚୟନ କରିବେ ବୋଲି ଇସାରା ଦେଇଛନ୍ତି। ତେଣୁ ସେ ହେଉଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.